ଲୋକସଭାରେ ନିଜ ଭାଷଣ ଦେଇ ଚର୍ଚ୍ଚାରେ ଥିବା ଲଦାଖ ସାଂସଦ ପୁଣି ଏବେ ଚର୍ଚ୍ଚାରେ ପରିସରକୁ ଆସିଛନ୍ତି। ଲଦାଖ ସାଂସଦ ଜାମୟାଙ୍ଗ ସେରିଙ୍ଗ ନାମଗ୍ୟାଲ ସ୍ୱାଧୀନତା ଦିବସରେ ନାଚୁଥିବାର ଦେଖିବାକୁ ମିଳିଛି। ତେବେ ଏହି ନାଚ ସମୟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା କରାଯିବା ପରେ ଲୋକସଭାରେ ଭାଷଣ ଦେଇ ପ୍ରସିଦ୍ଧି ହାସଲ କରିଥିବା ଲଦାଖର ସାଂସଦ 73ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ସେଠାରେ ନୃତ୍ୟ କରିଛନ୍ତି। ପୂର୍ବରୁ ମଧ୍ୟ ଜାମୟାଙ୍ଗ ସେରିଙ୍ଗ ନାମଗ୍ୟାଲ ନୃତ୍ୟ କରି ଲୋକମାନଙ୍କୁ ଚକିତ କରିଥିଲେ। ଭାଷଣ ଦେଇ ରାତାରାତି ଖ୍ୟାତି ହାସଲ କରିଥିବା ବିଜେପି ସାଂସଦ ସ୍ୱାଧୀନତା ଦିବସ ଉତ୍ସବ ପାଳନ ଅବସରରେ ତାଙ୍କ ନିର୍ବାଚନ ମଣ୍ଡଳୀର ସ୍ଥାନୀୟ ଲୋକଙ୍କ ସହ ନୃତ୍ୟ କରିଥିଲେ। ଜନଗହଳିପୂର୍ଣ୍ଣ ରାସ୍ତାରେ ଚାଲି ଚାଲି ଯିବାବେଳେ ସେ ଜାତୀୟ ପତାକା ହଲାଇବା ସହ ନୃତ୍ୟ ପରିବେଷଣ କରୁଥିଲେ। ଗହଳି କରିଥିବା ଦେଖଣାହାରୀ ଓ ସମର୍ଥକମାନେ ହର୍ଷଧ୍ୱନି ଦେବା ସହ ଜାମୟାଙ୍ଗ ସେରିଙ୍ଗ ନାମଗ୍ୟାଲଙ୍କ ସହ ଫଟୋ ଉତ୍ତୋଳନ କରୁଥିଲେ। ଧାରା 370 ଉଚ୍ଛେଦ କରି ଜମ୍ମୁ କାଶ୍ମୀର ଏବଂ ଲଦାଖକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରାଯିବା ପରେ ଆଜି ସେଠାରେ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ତେବେ ଏହି ସମୟରେ ସାଂସଦ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ସାଂସଦଙ୍କ ଏପରି ନାଚକୁ ଅନେକ ପ୍ରଶଂସା କରିଛନ୍ତି।